ନା, ଆସ, ସମସ୍ତେ ଆସ ଇଆଡ଼େ ସାମ୍ନାକୁ। ବୋଉ କୁଆଡ଼େ ଗଲେ? ଆସ ଆସ। ଏଇ ଏଇ ଛୋଟ ପିଲା, ଆସ ଆସ।
ସେ ଡିଡି।
ଦେଖିଦିଅ।
ଚିକୁଆଡି ଯାଉଛୁ ଆଡ଼ିକା ଆଡ଼ିକି ଆଡ଼ିକି ପାଙ୍କୁ।
ହଁ, ରେଡି, ଆଉ ରେଡି। ହସି ଦଉତା। ହଁ। ଆଉ ରେଡି ରଖ, ଚାଲ ବାହାରିବା। ନିଜର ମତ 17 ପରେ ସବୁ ଖୋଲିଦେବା ଦରକାର। ଲୋକ ମରିଗଲେ। ଅଭିନୟକୁ ତମେ କିଛି ଖାଇବା ପାଇଁ ଲୋକଙ୍କ ପାଇଁ କଲନି, ଏ ଗରିବ ଲୋକ ପାଇଁ କିଛି କଲନି, ଏ ଛୋଟ ଦୋକାନ ପାଇଁ କ'ଣ କରିଛ କେତେଗୁଡ଼ା ତମ ନିଜ ଲୋକଙ୍କୁ ଦେବା ପାଇଁ। କିନ୍ତୁ ଯେଉଁ ନିରୀହ ଲୋକ ଗାଁ ଗହଳିରେ ରହିଛନ୍ତି, ରେସନ କାର୍ଡ଼ ନାହିଁ, BPL card ନାହିଁ, ମରିଯାଉଛନ୍ତି ଖାଇବା ପାଇଁ, ମଜୁରୀ ନାହିଁ। ଏ ଭୁବନେଶ୍ୱରରେ ଆଜି ମୁଁ ଦେଖାଉଥିଲି ସାମ୍ବାଦିକମାନଙ୍କୁ, ଗୋଟେ ଲିଙ୍ଗରାଜ ଟେମ୍ପଲ ପାଖେ ଶହ ଶହ ବେକାର ବସିଛନ୍ତି 11ଟା ବାଜିଲାଣି। ଶ୍ରମିକମାନେ ଆମର ନୟାପଲ୍ଲୀ ପାଖେ ବସିଛନ୍ତି, କଳ୍ପନା ପାଖେ ବସିଛନ୍ତି, ମଜୁରୀ ନାହିଁ, କିଛି ନାହିଁ। ତେଣୁ ଏ ସରକାର ଆଉ ଲକଡାଉନ ସଟଡାଉନ ନ କରି ଖୋଲି ଦିଅନ୍ତୁ, ଟିକେ ଟାଇଟ୍ କରନ୍ତୁ। ପୋଲିସ ବିଭାଗ ଯେମିତି ଟାଇଟ୍ କରୁଛନ୍ତି, ଟାଇଟ୍ କରନ୍ତୁ। କାରଣ ଆମ ଲୋକମାନେ ସଜାଗ, ନିଜ ଜୀବନ ବଞ୍ଚିବା ପାଇଁ ନିଜେ ଫାଇଟ୍ କରୁଛନ୍ତି, ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଟାଇଟ୍ କରନ୍ତୁ, କିନ୍ତୁ ଲୁଜ୍ କରିଦିଅନ୍ତୁ, ଦୋକାନ ବଜାର ଖୋଲିଦିଅନ୍ତୁ। ସେଲୁନ୍, ଡାକ୍ତରଖାନା ପାଖରେ ଯେଉଁ ଚା ଦୋକାନ, ଜଳଖିଆ ଦୋକାନ, ପାନ ଦୋକାନ, ବଜାର ଚାରିଆଡ଼େ ଏ ଖଟିଖିଆ ମୂଲିଆ ବଞ୍ଚୁଥିଲେ ଏବଂ ଯେଉଁ ଛୋଟ କୁଟୀର ଶିଳ୍ପ ସବୁ ଖୋଲି ଦିଅନ୍ତୁ। କିଏ ମାନେ ଖଲି ତିଆରି କରୁଛି, କିଏ ପାମ୍ପଡ଼ ତିଆରି କରୁଛି, କିଏ ମୂର୍ତ୍ତି ତିଆରି କରୁଛି, କିଏ ସାବୁନ ତିଆରି କରୁଛି। ଏ ଗରିବ ଲୋକ ଗୁଡ଼ା ବଞ୍ଚୁଥିଲେ କୁଟୀର ଶିଳ୍ପ କରିକି, ତାଙ୍କୁ ସୁଯୋଗ ଦିଆଯାଉ ଶିଳ୍ପ କରିକି ସେମାନେ ବଞ୍ଚିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଦେଲାନି ଏ ଗରିବ ଛୋଟ ବ୍ୟବସାୟୀମାନଙ୍କ ପାଇଁ, ଶିଳ୍ପପତି, ଛୋଟ ଛୋଟ ଶିଳ୍ପକୁ କିଛି ସାହାଯ୍ୟ ଦେଲାନି। ଆମ ଷଡ଼ଙ୍ଗୀ ଗୋଟେ ଅଛନ୍ତି ମନ୍ତ୍ରୀ ସେ ବିଭାଗର, କୋଉ କାମକୁ ନୁହଁ, ପାଣିର ଗାର। ଯାଉ ନବୀନ ପଟ୍ଟନାୟକ ଟଙ୍କା କିଛି ମଞ୍ଜୁର କରିଛନ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ, ତାକୁ ଧନ୍ୟବାଦ ଦଉଛି।